ଆଜିର ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, କିଛି ଦିନ ପୂର୍ବେ ସାଧୁ ମେହେରଙ୍କ ଦେହାନ୍ତ ହୋଇଛି, ସେ ଜଣେ କିଏ? ଏହାର ଅପସନ୍ ଗୁଡ଼ିକ ହେଲା କ ଚିତ୍ରକାର, ଖ ଅଭିନେତା, ଗ ରାଜନେତା ନା ଘ ସାହିତ୍ୟିକ। ଏହାର ସଠିକ୍ ଉତ୍ତରଟି ହେଉଛି ଖ ଅଭିନେତା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ହାଇକୋର୍ଟର ନୂତନ ପ୍ରଧାନ ବିଚାରପତି ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଏହାର ଅପସନ୍ ଗୁଡ଼ିକ ହେଲା ମଣୀନ୍ଦ୍ର ମୋହନ ଶ୍ରୀବାସ୍ତବ, ଖ ମନୋଜ କୁମାର ତିୱାରୀ, କ ଚକ୍ରଧାରୀ ଶରଣ ସିଂ ନା ଘ ଡି.ଏସ୍. ବିଦ୍ୟାନାଥମ। ଏହାର ସଠିକ୍ ଉତ୍ତରଟି ହେଉଛି ଗ ଚକ୍ରଧାରୀ ଶରଣ ସିଂ। ପରବର୍ତ୍ତୀ ପ୍ରଶ୍ନ, କିଛି ଦିନ ପୂର୍ବେ ଓଡ଼ିଶାର କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟ ଅଭିଜ୍ଞତା ଓ ଅଭିଭୋଗ ପାଇଁ ରାତି ଜଙ୍ଗଲ ସଫାରି ଆରମ୍ଭ କଲା? ଏହାର ଅପସନ୍ ଗୁଡ଼ିକ ହେଲା କ ଚନ୍ଦକା ଡାମପରା ବନ୍ୟଜନ୍ତୁ ଅଭୟାରଣ୍ୟ, ଖ ଶିମିଳିପାଳ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ନା ଗ ସାତକୋଶିଆ ଜର୍ଜ ନା ଘ ଉଭୟ କ ଏବଂ ଗ। ଏହା ସଠିକ୍ ଉତ୍ତର ହେଉଛି ଖ ଉଭୟ କ ଏବଂ ଗ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ପୁରସ୍କାର ଭାବରେ କିଏ ପୁରସ୍କୃତ ହେଲେ? ଏହାର ଅପସନ୍ ଗୁଡ଼ିକ ହେଲା କ ଦେବୀ ପ୍ରସନ୍ନ ପଟ୍ଟନାୟକ, ଖ ସୀତାକାନ୍ତ ମହାପାତ୍ର, ଗ ପ୍ରତୀକ ରୟ ନା ଘ ଅର୍ଲୋ ଗ୍ରିଫିଥ୍ସ। ଏହାର ସଠିକ୍ ଉତ୍ତରଟି ହେଉଛି କ ଦେବୀ ପ୍ରସନ୍ନ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ବିଜୁ ପଟ୍ଟନାୟକ ବିମାନ ବନ୍ଦର ନିକଟରେ ଆରମ୍ଭ ହୋଇଥିବା ପ୍ରଥମ ଆନ୍ତର୍ଜାତିକ ଏୟାର କାର୍ଗୋ ସେବା କିଏ ଉଦ୍ଘାଟନ କରିଛନ୍ତି? ଏହାର ଅପସନ୍ ଗୁଡ଼ିକ ହେଲା କ ନବୀନ ପଟ୍ଟନାୟକ, ଖ ପ୍ରତାପ ଦେବ, ଗ ନରେନ୍ଦ୍ର ମୋଦି ନା ଘ ଧର୍ମେନ୍ଦ୍ର ପ୍ରଧାନ। ଏହାର ସଠିକ୍ ଉତ୍ତରଟି ହୋଇଯାଉଛି ଖ ପ୍ରତାପ ଦେବ। ପରବର୍ତ୍ତୀ ପ୍ରଶ୍ନ, ସମ୍ବଲପୁରରେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ବା IIM ସ୍ଥାୟୀ କମ୍ପାନୀ କିଏ ଉଦ୍ଘାଟନ କରିଛନ୍ତି? ଏହାର ଅପସନ୍ ଗୁଡ଼ିକ ହେଲା କ ନରେନ୍ଦ୍ର ମୋଦି, ଖ ନବୀନ ପଟ୍ଟନାୟକ, ଗ ରାହୁଲ ଗାନ୍ଧୀ ନା ଘ ଧର୍ମେନ୍ଦ୍ର ପ୍ରଧାନ। ଏହାର ସଠିକ୍ ଉତ୍ତର ହେଉଛି କ ନରେନ୍ଦ୍ର ମୋଦି। ପରବର୍ତ୍ତୀ ପ୍ରଶ୍ନ, ପୂର୍ବ ବର୍ଷ ତୁଳନାରେ ଜାନୁଆରୀ 2024ରେ ଓଡ଼ିଶାର ମୋଟ GST ସଂଗ୍ରହରେ ଶତକଡ଼ା ବୃଦ୍ଧି କ'ଣ ଥିଲା? ଏହାର ଅପସନ୍ ଗୁଡ଼ିକ ହେଲା କ 10.78 ଶତକଡ଼ା ନା ଖ 12.89 ଶତକଡ଼ା ନା ଗ 16.63 ଶତକଡ଼ା ନା ଘ 10.11 ଶତକଡ଼ା। ଏହା ସଠିକ୍ ଉତ୍ତରଟି ହେଉଛି ଗ 16.63 ଶତକଡ଼ା। ପରବର୍ତ୍ତୀ ପ୍ରଶ୍ନ, ଅକ୍ଷରା ଭୂମି ତିଆରି କରିବା ପାଇଁ କେଉଁ ପଥର ବ୍ୟବହୃତ ହୁଏ? ଏହାର ଅପସନ୍ ଗୁଡ଼ିକ ହେଲା ସାବୁନ ପଥର, ଖ ଚୂନ ପଥର, ଗ କନ୍ଦଳ ଲାଇଟ୍ ନା ଘ ଆଲବାଷ୍ଟର। ଏହାର ସଠିକ୍ ଉତ୍ତରଟି ହେଉଛି କ ସାବୁନ ପଥର। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ୱାଧୀନତା ସଂଗ୍ରାମୀ ବରମୁଣ୍ଡା ବସ୍ ଟର୍ମିନାଲ ନାମରେ ନାମିତ ହେବେ? ଏହାର ଅପସନ୍ ଗୁଡ଼ିକ ହେଲା କ ମହାତ୍ମା ଗାନ୍ଧୀ, ଖ ବି.ଆର୍. ଆମ୍ବେଦକର, ଗ ସୁଭାଷ ଚନ୍ଦ୍ର ବୋଷ ନା ଘ ମଧୁସୂଦନ ଦାସ। ଏହାର ସଠିକ୍ ଉତ୍ତରଟି ହେଇଯିବ ଖ ବି.ଆର୍. ଆମ୍ବେଦକର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଆମେରିକୀୟ ଭିତ୍ତିକ ବହୁରାଷ୍ଟ୍ରୀୟ କମ୍ପାନୀ ଭୁବନେଶ୍ୱରରେ ଏକ ଅତ୍ୟାଧୁନିକ କେନ୍ଦ୍ର ଖୋଲି ଓଡ଼ିଶାରେ ପାଦ ଦେଇଛି? ଏହାର ଅପସନ୍ ଗୁଡ଼ିକ ହେଲା କ କାଗ୍ନିଜାଣ୍ଟ, ଖ କୋଡ୍ ବ୍ରାଇଟ୍, ଗ ସିସ୍କୋ ନା ଘ କ୍ୟାପଜେମିନି। ଏହାର ସଠିକ୍ ଉତ୍ତରଟି ହୋଇଯିବ କ କୋଗ୍ନିକାଣ୍ଟ। ପରବର୍ତ୍ତୀ ପ୍ରଶ୍ନ, କିଛି ଦିନ ପୂର୍ବେ ସାତକାଣ୍ଟି ହୋତାଙ୍କର ଦେହାନ୍ତ ହୋଇଛି, ସେ ଜଣେ କିଏ? ଏହାର ଅପସନ୍ ଗୁଡ଼ିକ ହେଲା କ ଚିତ୍ରକାର, ଖ ଅଭିନେତା, ଗ ରାଜନେତା ନା ଘ ସାହିତ୍ୟିକ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଘ ସାହିତ୍ୟିକ। ପରବର୍ତ୍ତୀ ପ୍ରଶ୍ନ, ସ୍କୋଚ୍ ପୁରସ୍କାର 2023ରେ ମୋ ସ୍କୁଲ ଅଭିଯାନ ଦ୍ୱାରା କେଉଁ ପୁରସ୍କାର ଜିତିଲା? ଏହାର ଅପସନ୍ ଗୁଡ଼ିକ ହେଲା କ ବ୍ରୋଞ୍ଜ, ଖ ସୁନା, ଗ ରୂପା ନା ଘ ଏଗୁଡ଼ିକ ମଧ୍ୟରୁ କୌଣସି ନୁହେଁ।
ଏହାର ସଠିକ୍ ଉତ୍ତରଟି ହୋଇଯିବ ଖ ସୁନା। ପରବର୍ତ୍ତୀ ପ୍ରଶ୍ନ, ବୁଦ୍ଧ ସମ୍ମାନ 2024 କିଏ ଜିତିଲା? ଏହାର ଅପସନ୍ ଗୁଡ଼ିକ ହେଲା କ ଅରୁଣା ମହାନ୍ତି, ଖ ଶ୍ୟାମାମଣି ଦେବୀ, ଗ ସୀମାଞ୍ଚଳ ପାତ୍ର ନା ଘ ମାଧବୀ ମୁଦଗଲ। ଏହା ସଠିକ୍ ଉତ୍ତରଟି ହୋଇଯିବ ମାଧବୀ ମୁଦଗଲ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚମ ଓଡ଼ିଶା ଭ୍ରମଣ ବଜାର କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଲା କ ପୁରୀ, ଖ ଗୋପାଳପୁର, ଗ ଭୁବନେଶ୍ୱର ନା ଘ କୋଣାର୍କ। ଏହାର ସଠିକ୍ ଉତ୍ତରଟି ହେଇଯିବ ଘ କୋଣାର୍କ। ପରବର୍ତ୍ତୀ ପ୍ରଶ୍ନ, ଗର୍ଭବତୀ ମହିଳାମାନଙ୍କୁ ମମତା ଯୋଜନା ଅଧୀନରେ କେତେ ଟଙ୍କା ଦିଆଯିବ? ଏହାର ଅପସନ୍ ଗୁଡ଼ିକ ହେଲା କ 10,000, ଖ 7,000, ଗ 5,000 ନା ଘ 4,000। ଏହାର ସଠିକ୍ ଉତ୍ତରଟି ହେଉଛି କ 10,000। ପରବର୍ତ୍ତୀ ପ୍ରଶ୍ନ, ସ୍କୋଚ୍ ପୁରସ୍କାର 2023ରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା BSKY ଦ୍ୱାରା କେଉଁ ପୁରସ୍କାର ଜିତିଲା? ଏହାର ଅପସନ୍ ଗୁଡ଼ିକ ହେଲା କ ବ୍ରୋଞ୍ଜ, ଖ ସୁନା, ଗ ରୂପା ନା ଘ ଏଗୁଡ଼ିକ ମଧ୍ୟରୁ କୌଣସି ନୁହେଁ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଖ ସୁନା। ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରରେ ଭାରତର ପ୍ରଥମ ଷ୍ଟିଲ୍ ଇଣ୍ଡିଆ କେନ୍ଦ୍ର ଉଦ୍ଘାଟନ ହୋଇଛି? ଏହାର ଅପସନ୍ ଗୁଡ଼ିକ ହେଲା କ ସମ୍ବଲପୁର, ଖ କଟକ, ଗ ଭୁବନେଶ୍ୱର ନା ଘ ଦେଓଗଡ଼। ଏହାର ସଠିକ୍ ଉତ୍ତରଟି ହୋଇଯିବ କ ସମ୍ବଲପୁର। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଭାରତୀ କୁନ୍ତଳା କୁମାରୀ ପୁରସ୍କାର 2024 କିଏ ଜିତିଲା? ଏହାର ଅପସନ୍ ଗୁଡ଼ିକ ହେଲା କ ଇତି ସାମନ୍ତରାୟ, ଖ ଦମୟନ୍ତୀ ବେଶ୍ରା, ଗ ଶକୁନ୍ତଳା ପଣ୍ଡା ନା ଘ ପ୍ରତିଭା ରୟ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଖ ଦମୟନ୍ତୀ ବେଶ୍ରା। ପରବର୍ତ୍ତୀ ପ୍ରଶ୍ନ, ଇସେର୍ ବ୍ରହ୍ମପୁର ସ୍ଥାୟୀ କ୍ୟାମ୍ପସ କିଏ ଉଦ୍ଘାଟନ କଲା? ଏହାର ଅପସନ୍ ଗୁଡ଼ିକ ହେଲା କ ଧର୍ମେନ୍ଦ୍ର ପ୍ରଧାନ, ଖ ଅମିତ ଶାହା, ଗ ରାଜନାଥ ସିଂ ନା ଘ ନରେନ୍ଦ୍ର ମୋଦି। ଏହାର ସଠିକ୍ ଉତ୍ତରଟି ହେଉଛି ଘ ନରେନ୍ଦ୍ର ମୋଦି। ଆଜିର ଶେଷ ଓ ଅନ୍ତିମ ପ୍ରଶ୍ନ, ସରକାରୀ ଅନୁଯାୟୀ ଓଡ଼ିଶା ସର୍ଭେ ରୟାଲ ବେଙ୍ଗଲ ଟାଇଗର ନିମ୍ନ ଜଙ୍ଗଲ ମଧ୍ୟରୁ କେଉଁଟିରେ ମିଳୁନାହିଁ? ଏହାର ଅପସନ୍ ଗୁଡ଼ିକ ହେଲା ହେମଗିରି, ଖ ସାତକୋଶିଆ, ଖ ଦେବରୀଗଡ଼ ନା ଗ ଶିମିଳିପାଳ। ଏହାର ସଠିକ୍ ଉତ୍ତରଟି ହେଉଛି ଖ ସାତକୋଶିଆ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ଭିଡ଼ିଓର ଭାଗ 2 ପାଇଁ କମେଣ୍ଟରେ ଲେଖନ୍ତୁ। ପୁଣି ଥରେ ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ।